ହାଇ ଭିଉଅର୍ସ, ଆଜି ଆମେ ଆଳୁର ଗୋଟେ ସ୍ପେଶାଲ ଡିଶ୍ର ପ୍ରିପାରେସନ୍ ଦେଖିବା, ଦହି ଦମ ଆଳୁ। ଶୀତଦିନେ ଯେଉଁ ଛୋଟ ଛୋଟ ଗୋଲ ଗୋଲ ଆଳୁ ମିଳେ, ଯେଉଁଟାକୁ ବେବି ପୋଟାଟୋସ୍ କୁହନ୍ତି, ସେଇଥିରେ ଏଇ ରେସିପିସଟା ଦେଖିବା। ଆଉ ଯଦି ଆଜିର ରେସିପି ଆଉ ପ୍ରିପାରେସନ୍ଟା ଭଲ ଲାଗିଲା, ତାହେଲେ ଡେଫିନେଟଲି ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଦେଖନ୍ତୁ, ଦହି ଆଳୁ ବନାଇବା ପାଇଁ ମୁଁ କିଛି ଆଳୁ ବଏଲ୍ କରିନେଇଛି। ମୁଁ ଏଠି କିଛି ବେବି ପଟାଟୋ ନେଇଛି। ବେବି ପଟାଟୋର ଲୁକ୍ସ ବି ବହୁତ ଭଲ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଏବେ ଆମେ କିଛି ଅଏଲ୍ ନେଇଯିବା ଆଳୁକୁ ଫ୍ରାଏ କରିବା ପାଇଁ। ଏଥିରେ ଆମେ କିଛି ଲୁଣ ଆଉ କିଛି ହଳଦୀ ଦେଇଦେବା। ଦେଖନ୍ତୁ, ଏବେ ଆମର ଆଳୁ ପ୍ରପର ଫ୍ରାଏ ହେଇଗଲାଣି। ଏବେ ଆମେ କାଢ଼ିନେବା। ଏବେ ଆମେ ସେଇ ତେଲରେ ତେଜପତ୍ର, ଗୋଟା ଜିରା, ଅଜୱାଇନ, ଏବେ ଆମେ କାଟିକି ରଖିଥିବା ପିଆଜ ପକାଇନେବା। ଏବେ ଆମର ପିଆଜ ଫ୍ରାଏ ହେଇଗଲାଣି। ଆମେ ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ପକାଇଦେବା। ଏବେ ଆମେ ସେଥିରେ ଜିଞ୍ଜର ଗାର୍ଲିକ ପେଷ୍ଟ ପକାଇଦେବା। 2 ସ୍ପୁନ୍ ପକାଇଦେବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ ବାଉଲ୍ ଦହି ନେଇଯିବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ଦହିକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଏବେ ଆମେ ସେଥିରେ କିଛି ଲୁଣ ଦେଇଦେବା।
ଏବେ ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ଆଳୁ ଗୁଡ଼ିକରେ ହୋଲ୍ କରିନେବା,
ତାକି ଆଳୁ ଭିତରକୁ ମସଲା ପ୍ରପରଲି ଯିବ ଆଉ ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଆମେ ସେଥିରେ ରଖିଥିବା ଆଳୁକୁ ପକାଇ ନେବା। ଏବେ ଆମେ ଲିଡ୍କୁ କିଛି ସମୟ ପାଇଁ କଭର କରିନେବା। ଏବେ ଆମେ ଲିଡ୍କୁ ଓପନ୍ କରିନେବା। ଦେଖନ୍ତୁ, ମସଲାରୁ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ବାଉଲ ପାଣି ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଲିଡ୍କୁ କଭର କରିନେବା 2 ମିନିଟ୍ ପାଇଁ। ଏବେ ଆମେ ଲିଡ୍କୁ ଓପନ୍ କରିନେବା। ଦେଖନ୍ତୁ, ଆମର ଦହି ଆଳୁ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ କିଛି କସୁରୀ ମେଥି ପକାଇଦେବା। ଏବେ ଆମେ ହାଫ୍ ସ୍ପୁନ୍ ଗରମ ମସଲା ପକାଇନେବା। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଆମେ ସେଥିରେ କିଛି କଟା ଧନିଆ ପତ୍ର ଗାର୍ନିସିଂ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦହି ଆଳୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।